ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି। ପବିତ୍ର ସ୍ୱାଧୀନତା ଦିବସ। ତ ଏଇ ସ୍ୱାଧୀନତା ଦିବସରେ ଆମେ ପିଲାମାନଙ୍କ ଠାରୁ କିଛି କଥା ବୁଝିବା। ତ ଆସନ୍ତୁ ବୁଝିବା। ପିଲାମାନେ, ଆଜି କଣ?
ସ୍ୱାଧୀନତା ଦିବସ।
ତ ଏଇ ସ୍ୱାଧୀନତା ଦିବସରେ ତୁମେ କଣ ଶିଖିଛ, ଆମକୁ ଟିକେ କହିବ?
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ 77ତମ ଅଗଷ୍ଟ 15 ହେଉଛି ଆମ ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ମସିହାରେ ବ୍ରିଟେନମାନେ ଆମ ଦେଶକୁ ମୁକ୍ତ କରି ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରିଥିଲେ। ଏହି ଦିନକୁ ଆମେ କେବେ ଭୁଲି ପାରିବା ନାହିଁ ଏବଂ ଏହି ଦିନକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଉ। ଏହି ଦିନ ଆମ ଦେଶ
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱରାଜ ଆମର ଜନ୍ମଗତ ଅଧିକାର। ଟିପୁ ସୁଲତାନ କହିଥିଲେ, ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ। ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଯେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯେବେ
ତ ଆଉ ଜଣେ ପିଲାଙ୍କ ପାଖରୁ ଆମେ ସ୍ୱାଧୀନତା ଦିବସ ବିଷୟରେ କଣ ଶିଖିଛନ୍ତି, ସେ ଆମକୁ ଟିକେ ଜଣେଇବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼, ବଡ଼ ସାନ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବେ ପ୍ରଥମେ ମୁଁ ସମସ୍ତଙ୍କୁ 77ତମ ଅଗଷ୍ଟ 15 ହେଉଛି ଆମ ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ମସିହାରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଆମ
ପ୍ରତ୍ୟେକ ନାଗରିକ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ଆମ ଦେଶରେ ଅନେକ ବୀରଯୋଦ୍ଧା ମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ଗାନ୍ଧିଜୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁରେନ୍ଦ୍ର ସାଏ, ଉଦୟ ସିଂ, ରାଣୀ ଲକ୍ଷ୍ମୀ, ଏମିତି ଆମ ଦେଶରେ ସେମାନେ ବୀରଯୋଦ୍ଧାମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଗାନ୍ଧିଜୀ କହିଥିଲେ ଯେ ଗୌରବ ଆମର, ଅନ୍ୟକୁ କହିବା ଆଗରୁ ନିଜେ କରିବା ଉଚିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଟିପୁ ସୁଲତାନ କହିଥିଲେ ଯେ ମେଣ୍ଢା ପରି ସାରା ଜୀବନ ବଞ୍ଚିବା ଅପେକ୍ଷା ସିଂହ ପରି ଗୋଟିଏ ଦିନ ବଞ୍ଚିବା ଭଲ। ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ଏମାନେ ଆମ ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ରହିଛି। ମୁଁ ନିଜକୁ ବି ଗର୍ବିତ ମନେ କରୁଛି, କାହିଁକିନା ମୁଁ ଏଇ ଦେଶରେ ଜନ୍ମ ହୋଇଛି।
ଏଇ
ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ତ ସାଙ୍ଗମାନେ, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପିଲାମାନଙ୍କ ଦ୍ୱାରା କେମିତି ଭାଷଣ କହିଲେ ସେମାନେ। ତ ଏହାପରେ ଆମେ ତାଙ୍କଠାରୁ ଜାତୀୟ ସଙ୍ଗୀତ ଶୁଣିବୁ। ତ ଷ୍ଟାର୍ଟ କର ପିଲାମାନେ।
ଏଇ ତ ମା ଡାକୁଛି ଯା ହଗତେ ଯିବ କେତେ ଫଟୋ ଉଠଉଛୁ।
ଭାରତ।
ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ତ।
ତ ଏହାପରେ ଆମେ ଆଉ ଗୋଟିଏ ପିଲା ପାଖକୁ ଯିବା, ସେ କଣ କହୁଛନ୍ତି ସ୍ୱାଧୀନତା ଦିବସ ବିଷୟରେ, ଆସନ୍ତୁ ଶୁଣିବା।
କହ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ
ଦେଶ ରାଷ୍ଟ୍ରରେ ପରିଣତ ହେଲା। ଆମେ ଏହି ଦିନକୁ କେବେ ହେଲେ ଭୁଲି ପାରିବୁ ନାହିଁ ଏବଂ ଏହି ଦିନକୁ ସ୍ୱାଧୀନତା କରିବାରେ ବହୁତ ସଂଗ୍ରାମୀ ମାନଙ୍କର ଅବଦାନ ରହିଅଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ସୁରେନ୍ଦ୍ର ସାଏ ଓ ରାଣୀ ଲକ୍ଷ୍ମୀବାଇ, ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ।
ତାପରେ ଆମେ ଶୁଣିବୁ ଆଉ ଜଣଙ୍କ ପିଲା। ଭାରତ ମାତା କେ, ଭାରତ ମାତା କେ। August 15, August 15, August 15। Mahatma Gandhi କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।